ଆଜି ଏକାଠି ହେବାର କାରଣ ଏଇକି ଯେ ସାର୍, ଲାଷ୍ଟ 2 ମାସ ହେଲାଣି, ପ୍ରଥମେ ଆମର ଜିମ୍ ଆଉ ସୁଇମିଂ ପୁଲ୍ ବନ୍ଦ ହେଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସବୁ ଜିନିଷ ପ୍ରାୟ ଖୋଲିଗଲାଣି, ଯେମିତିକି ସିଟି ବସ୍ ମଧ୍ୟ ଖୋଲିଲାଣି, ବସ୍ ଯିବା ଆସିବା ଖୋଲିଲାଣି, ଅଟୋ ମଧ୍ୟ ଖୋଲିଲାଣି। ତ କିନ୍ତୁ ଯେଉଁଟା ପ୍ରଥମେ ବନ୍ଦ ହେଇଥିଲା, ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ସେଇଟା ଖୋଲିପାରିନି, ଯେଉଁଟାକି ଜିମ୍। ତ ସେଥିରେ ଆମେ ପ୍ରାୟ 3000 4000 ଏମ୍ପ୍ଲୟି ଅଛୁ ଓଡ଼ିଶାରେ, ଯିଏକି ଟ୍ରେନର୍ସ ହିସାବରେ ଆମେ ଆମର ଦରମା ପାଉଛୁ। କିନ୍ତୁ ଆମ ବହୁତ ଚେଷ୍ଟା କରୁଛୁ ନିଜକୁ କେମିତି କ'ଣ ଇନକମ୍ ସୋର୍ସ କରିବା ପାଇଁ, କିନ୍ତୁ ଆମେ ଯେହେତୁ ଜିମ୍ ବନ୍ଦ ଅଛି, ଆମେ ନିଜେ କିଛି ବି ଇନକମ୍ କରିପାରୁନୁ। ସାର୍, ଗଭର୍ଣ୍ଣମେଣ୍ଟ ଯେମିତି କହୁଛନ୍ତି ସେମିତି ସମ୍ଭବ ନୁହେଁ, କିନ୍ତୁ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଯେମିତି ଗାଇଡ଼ଲାଇନ୍ସ କରିକି ବସ୍ ଆଉ ଅଟୋ ଚଳେଇଛନ୍ତି, ସେଇଭଳି ଆମ ପାଇଁ ମଧ୍ୟ ଯଦି ଗାଇଡ଼ଲାଇନ୍ସ କରନ୍ତି, ଯାହା ବି ଗାଇଡ଼ଲାଇନ୍ସ କରନ୍ତି, ସେଇଟା ନିଶ୍ଚିତ ଭାବେ ସମ୍ଭବପର ହେଇପାରିବ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଇଟା ଭାବିବା କଥା ଯେ ଜିମ୍ ଆଉ ତାର ଓନର୍ ମାନେ ହଇରାଣ ହେଉଛନ୍ତି, ରେଣ୍ଟ ବି ଦେଉଛନ୍ତି, ଆଉ ତାଙ୍କ ସହିତ ବହୁତ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି, ସେମାନେ ବି ସେଇଥିରେ ଚଳୁଛନ୍ତି। ତ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁଟା ଆପଣ କହୁଛନ୍ତି, ଯେମିତି ପାର୍କ ଯେଉଁ କିଛି ସମୟ ପାଇଁ ଖୋଲିଛନ୍ତି, ନିର୍ଦ୍ଧାରିତ ସମୟ ରଖିଛନ୍ତି ସରକାର ଯେ ଏଇ ସମୟରେ ଖୋଲିବେ, ଏଇ ସମୟରେ ଖୋଲିବେନି, ସେଇ ସମୟ ସେମିତି ରଖିବା ଦରକାର। ଆଉ ତା ସହିତ ଆମେମାନେ ଆମେ ଯାହା ଭାବିଛୁ, ଆମେ ଟ୍ରେନରମାନେ ଯାହା ଭାବିଛୁ, ଆମେ ନିଶ୍ଚିତ ଭାବେ ଟ୍ରେନରମାନେ ସ୍ପେସିଆଲି PPE use କରିବେ, ତା ସହିତ ଗ୍ଲୋଭ୍ସ ଆଣ୍ଡ ମାସ୍କ ୟୁଜ୍ କରିବେ, ଡିଷ୍ଟାନ୍ସ ସହିତ ମେଣ୍ଟେନ୍ କରିବେ। ଆଣ୍ଡ ପ୍ରଥମ କଥା ହେଲା କି ଯେଉଁ ୱାନ୍ ଆୱାରରେ ମିନିମମ୍ ଟୁ ଯେତେ ସ୍କୋୟାର ଫିଟ୍ର ଜିମ୍ ଅଛି, ଯେତେ ବଡ଼ ଜିମ୍ ଅଛି, ସେଇ ହିସାବରେ ପ୍ରାୟ 4 ଜଣ 5 ଜଣ ଆମେ ଘଣ୍ଟାଟରେ ଆଲାଉ କରିପାରିବୁ। ସେ ଘଣ୍ଟାଟେ ଗଲା ପରେ ଆଉ ଥରେ ସାନିଟାଇଜ୍, ଯେଉଁଟାକି ବହୁତ ମିନିମମ୍ ଖର୍ଚ୍ଚ ହେଉଛି, ସାନିଟାଇଜ୍ କରିକି ପୁଣି ଆଉ ଥରେ ନେକ୍ସଟ ୱାନ୍ ଆୱାର ଯେଉଁ ବ୍ୟାଚ୍ ଗୋଟେ ଅଛି, ସେମିତି ମଧ୍ୟ କରିପାରୁ। ଆଣ୍ଡ ତା ସହିତ ଜିମ୍ରେ ମଧ୍ୟ କିଛି ଗ୍ରୁପ୍ କ୍ଲାସେସ୍ ହେଇଥାଏ, ଯେଉଁ ଗ୍ରୁପ୍ କ୍ଲାସ୍ ଆଗରୁ ଯେମିତି ଗ୍ୟାଦରିଂରେ ହେଉଥିଲା, ସେଇଭଳି ନ କରିକି ଯେମିତି ସମସ୍ତେ ଫିଟ୍ ରହିବେ। ଆଣ୍ଡ ବର୍ତ୍ତମାନ ଟାଇମ୍ରେ ସମସ୍ତେ ଫିଟ୍ ରହିବା ନିହାତି ଦରକାର, ଯେମିତିକି ସରକାର ବି ପୂର୍ବରୁ କହୁଥିଲେ ଯେ ଇମ୍ୟୁନିଟି ବୁଷ୍ଟ ପାଇଁ ଏକ୍ସରସାଇଜ୍ ନିହାତି କରିବା ଦରକାର। ତ ସେଥିପାଇଁ ୟୋଗା ବି କରିବା ଦରକାର। ସେଥିପାଇଁ ୟୋଗା ଆମେ ଯେଉଁ ଗ୍ରୁପ୍ କ୍ଲାସେସ୍ କରାଉଛୁ, ସେଇଟା ବି ମଧ୍ୟ ମିନିମାଇଜ୍ କରିଦେବୁ, ଯେଉଁଟାକି ଯଦି ଆମ ପାଖରେ 2000 1000 ସ୍କୋୟାର ଫିଟ୍ରେ ଆମେ ଗ୍ରୁପ୍ କ୍ଲାସେସ୍ ଅଛି, ସେଥିରେ ଯେଉଁଥିରେ ଆଗରୁ 15 ଜଣରୁ 20 ଜଣ କ୍ଲାସ୍ କରୁଥିଲେ, ସେଥିରେ ଆମେ 3 ଜଣ, 4 ଜଣ, 5 ଜଣ ମଧ୍ୟ କରିପାରିବୁ। ଆଣ୍ଡ ସେଇଟାକୁ ସମୟ ଡ୍ୟୁରେସନ୍ ଯେଉଁଟା ୱାନ୍ ଆୱାରର ଘଣ୍ଟାଟାର କ୍ଲାସ୍ ଥିଲା, ସେଟାକୁ ମଧ୍ୟ ଅଧଘଣ୍ଟାରେ କରିକି ଆମେ ଏଇଭଳି କ୍ଲାସେସ୍ କରିପାରିବୁ।